ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଚୀନ ଗୁରୁବାର ଦିନ ମହାକାଶରେ ଆଉ ଏକ ମାଇଲ ପଥରର ସ୍ଥାପନା କରିଛି। ଚନ୍ଦ୍ରର ବାହାର ପାର୍ଶ୍ୱରେ ସ୍ପେସ୍ କ୍ରାଫ୍ଟ ଓହ୍ଲାଇବାରେ ଚୀନ ପ୍ରଥମ। ଏହାର ନାମ ଚାଙ୍ଗୋ 4 ରଖାଯାଇଛି। ଚୀନ 2013ରେ ଚନ୍ଦ୍ରକୁ ରୋଭର ଓହ୍ଲାଇଥିଲା। ଏହା ପୂର୍ବରୁ ଆମେରିକା ଓ ସୋଭିଏତ ସଂଘ ସେଠାରେ ଲ୍ୟାଣ୍ଡିଂ କରିଥିଲେ। କିନ୍ତୁ ଚାଙ୍ଗୋ 4 ଚନ୍ଦ୍ରର ତଳଭାଗ ଆଡ଼ୁ ଅବତରଣ କରାଗଲା, ଯାହାକି ପୃଥିବୀଠାରୁ ବହୁ ଦୂରରେ ରହିଛି। ଏହି ଅନ୍ତରୀକ୍ଷ ଅଭିଯାନ ଦର୍ଶାଏ ଯେ ଚୀନ ଗଭୀର ଅନ୍ତରୀକ୍ଷ ଗବେଷଣାରେ ବିଶ୍ୱ ସ୍ତରରେ ପହଞ୍ଚିଛି। ସେହିଭଳି ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଚୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଓ ଅନ୍ୟ କ୍ଷେତ୍ରରେ ଆମେରିକାକୁ ଟକ୍କର ଦେଇପାରିବ। 2022 ବେଳକୁ ଚୀନ ତୃତୀୟ ଅନ୍ତରୀକ୍ଷ ଷ୍ଟେସନର ସଞ୍ଚାଳନ ସମ୍ପୂର୍ଣ୍ଣ ଭାବେ କରିବାକୁ ଯୋଜନା କରୁଛି। ଚୀନ ଚନ୍ଦ୍ରର ଏପରି ଭାଗରେ ବିମାନକୁ ଓହ୍ଲାଇଛି, ଯେଉଁଠାରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ସେହିଭଳି ଭାରତୀୟ ଇସ୍ରୋ ଚନ୍ଦ୍ରାୟନ 1ରେ ପହଞ୍ଚି ନାହିଁ। ତାହାକୁ ଚନ୍ଦ୍ରମାକୁ ପରିକ୍ରମା କରିବାକୁ ପଠାଯାଇଥିଲା। ଏହି ମାସର ଶେଷ ସୁଦ୍ଧା ଇସ୍ରୋ ଚନ୍ଦ୍ରମା 2 ପଠାଇବାକୁ ଚେଷ୍ଟା କରୁଛି। ପ୍ରଥମ ଚନ୍ଦ୍ରୟାନ 1 ଅକ୍ଟୋବରରେ ଲଞ୍ଚ କରାଯାଇଥିଲା। Bureau report, JSB TV.